ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଧୀରପାଟଣା ଗ୍ରାମ ପଞ୍ଚାୟତ କୃଷ୍ଣପ୍ରସାଦ ଗାଁରେ ସଂଘବଦ୍ଧ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ସୂଚନା ମୁତାବକ, କୃଷ୍ଣପ୍ରସାଦ ଗ୍ରାମ ଛକ ନିକଟରେ ଥିବା ଏକ ସରକାରୀ ଜମିରେ କୁକୁଡ଼ା ଦୋକାନ କରିବାକୁ ନେଇ ଦୁଇ ପରିବାର ମଧ୍ୟରେ ପୂର୍ବରୁ ବିବାଦ ଲାଗି ରହିଛି। ସେ ବିବାଦର ସମାଧାନ ନ ହୋଇ ରବିବାର ତାହା ଉଗ୍ରରୂପ ନେଇଛି। ଜମିରେ ଆଳୁ ଲଗାଉଥିବା ସମୟରେ ଚତୁର୍ଭୁଜ ଜେନା ଓ ତାଙ୍କ ପୁଅ ଅଟଳକୁ ସଂଘବଦ୍ଧ ଭାବେ ଆକ୍ରମଣ କରିବାରୁ ଚତୁର୍ଭୁଜଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗି ମୃତ୍ୟୁ ହୋଇଥିବା ବେଳେ ପୁଅ ଅଟଳ ଗୁରୁତର ହୋଇ ପ୍ରଥମେ ଆଠଗଡ଼ ଡାକ୍ତରଖାନାକୁ ଓ ପରେ ଗୁରୁତର ହେବାରୁ କଟକ ଶ୍ରୀରାମଚନ୍ଦ୍ର ମେଡିକାଲକୁ ସ୍ଥାନାନ୍ତରିତ ହୋଇଛନ୍ତି। ଖବର ପାଇ ସଦର ପୋଲିସ ଭାପୁର ଫାଣ୍ଡି ଅଧିକାରୀ ଏସ୍ଡିପିଓ ବିଭୂତି ଭୂଷଣ ମହାପାତ୍ର ଗାଁରେ ଅପରାହ୍ନ 3ଟାରେ ପହଞ୍ଚି ତଦନ୍ତ ଚଳାଇଛି। ଆକ୍ରମଣକାରୀ ଫେରାର ଥିବା ଜଣାପଡ଼ିଛି।
ମୁଁ ନଥିଲି ସ୍ପଟ୍ ଉପରେ। ସ୍ପଟ୍ ଉପରେ ସେ ତାଙ୍କ ପୁଅ ଥିଲେ। ମୁଁ ଯାଇଥିଲି ବାହାରକୁ। ଯେମିତି ଖବର ପାଇଲି ଏମିତି ସବୁ ହେଇଛି ବୋଲି, ମୁଁ ସେଠୁ ସଡନ୍ ଆସିଲା ବେଳକୁ ୟାଙ୍କର ପୁରା ମାନେ ତାଙ୍କୁ ହାଣିଛନ୍ତି ଭଲରେ, ମାନେ ପୁରା ଇଏ କରିକି ହାଣିଛନ୍ତି। ଆଉ ସିଏ ଖାଲି ତାଙ୍କର ମାନେ ଜୀବନ ଆସୁଥିଲା ଯାଉଥିଲା ସେଇ ଟାଇମରେ। ତେଣୁକରି ମୁଁ କ'ଣ କଲି, ସଡନ୍ ଯାଇକି ଗୋଟେ କାରଟେ ଧରିକି ଆସିଲି, ତାଙ୍କୁ ମେଡ଼ିକାଲ ନେଇକି ଆସିଲି। ତାଙ୍କର ମୁଣ୍ଡ ପୁରା ଫୁଲି ଯାଇଛି ଆଉ ହାତ ଭାଙ୍ଗି ଦେଇଛନ୍ତି ବାଡ଼େଇକି, ଆଉ ଗୋଡ଼କୁ ବି ବାଡ଼େଇଛନ୍ତି ବହୁତ।
କିଏ କିଏ ବାଡ଼େଇଛନ୍ତି ଜାଣିଛନ୍ତି ଆପଣ?
ତାଙ୍କ ନାଁ ବି ମୁଁ ଜାଣିନି।
ଗଲା ବେଳକୁ ସେମାନେ ଥିଲେ?
ଆଜ୍ଞା।
Spot ରେ?
ନାଇଁ, କେହି ନଥିଲେ। ମୁଁ ଯେତିକି ଜାଣୁଛି, କିଛି ତାଙ୍କର ଡିଷ୍ଟର୍ବାନ୍ସ ହେଇଥିବ କି ଆଗରୁ କ'ଣ ଥିବ ତାଙ୍କର ଆଜ୍ଞା।
ବର୍ତ୍ତମାନ କଣ ମେଡିକାଲ କଣ କହିଲେ?
ମେଡିକାଲରେ ତ ବର୍ତ୍ତମାନ ଡେଥ୍ ହେଇଗଲେ।
ଏଇଠି ଆଠଗଡ଼?
ଆଜ୍ଞା, ଆଠଗଡ଼ରେ। ପୋଷ୍ଟମର୍ଟମକୁ।
ତମେ ଆଣିଲା ବେଳେ ଡାକ୍ତର କଣ ଆସିକି ପହଞ୍ଚିଲା ବେଳେ ଜୀବିତ ଥିଲେ ନା ନାଇଁ?
ସେଟା ମୁଁ କହିପାରିବିନି। ଡାକ୍ତର ତ ପଛରେ କହିଲେ ଯେ ଆଉ ନାହାନ୍ତି ବୋଲି।
ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।